ଚାରିପଟେ ପୋଲିସ ଜଗିକି କ'ଣ କିଛି ଏରାକ ନାହିଁ। ଯଦି ସନ୍ଧ୍ୟା ଟାଇମ୍ରେ ଯଦି ଚେନ୍ ଫେନ୍ ଚୋରି କରିକି ନେଇଯାଉଛନ୍ତି, ଆମେ କ'ଣ ପିଲାକୁ ନେବା ଆଣିବା କରିବୁନି ଟ୍ୟୁସନ୍?
ଭୁବନେଶ୍ୱରରେ ପୁଣି ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। କଳା ପଲସରରେ ଆସି ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ବେକରୁ ଚେନ୍ ଛିଣ୍ଡାଇ ଫେରାର ହୋଇଯାଇଛନ୍ତି। ସେ ମହିଳା ଜଣକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କାଲି କ'ଣ ଘଟଣା ଘଟିଲା ଏବଂ କଳା ପଲସରରେ ମୁଖା ପିନ୍ଧା ଯୁବକମାନେ ଆସି କେମିତି ଆପଣଙ୍କଠୁ ଚେନ୍ ସ୍ନାଚିଂ କଲେ?
ମୁଁ ସନ୍ଧ୍ୟା 8:30 ବେଳେ, 8:15 ବେଳେ ଝିଅକୁ ଟ୍ୟୁସନରୁ ଫେରିକି ଆସୁଥିଲି। ଆସିଲା ବେଳେ ସେ ମୁଁ ଚାଲି ଚାଲିକି ଆସୁଥିଲି ଝିଅକୁ ନେଇକି। ଝିଅ ଆଗେ ଆଗେ ଆସୁଥିଲା, ମୁଁ ପଛରେ ଆସୁଛି। ମୁଁ ଚାଲି ଚାଲିକି ଆସୁଛି, ଦେଖିଲା ପଛରୁ ଜଣେ ଦୁଇ ଜଣ ଟୋକା ଆସିକି, ଜଣେ ଗାଡ଼ିରେ ବସିଛି ଆଉ ଜଣେ ଟୋକା ଆସିକି ସାଙ୍ଗେ ସାଙ୍ଗେ ଝିଙ୍କିକି ନେଇଗଲା ଚେନ୍ଟା। ମୁଁ ପଛକୁ ଅନେଇଲା ବେଳକୁ ସେ ଗାଡ଼ିରେ ବସିଛି, ବସିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିକି ନେଇଗଲା। ମୁଁ ଚିଲେଇଲି, ମୋ ଚେନ୍ ନେଇଗଲେ, ଚେନ୍ ନେଇଗଲେ। କେହି ଆଉ ଶୁଣିଲେନି, କେହି ନାହାନ୍ତି ସେଠି।
କେତେ ଜଣ ଆସିଥିଲେ ମ୍ୟାଡ଼ାମ୍?
2 ଜଣ।
କ'ଣ ପିନ୍ଧିଥିଲେ? ମୁହଁରେ ମୁଖା, ହେଲମେଟ୍?
ମୁଣ୍ଡରେ ହେଲମେଟ୍ ଲଗେଇଥିଲେ, କଳା ଡ୍ରେସ୍ ପିନ୍ଧିଥିଲେ। ଯିଏ ଚେନ୍ ଛିଣ୍ଡେଇ ନେଲା ସେ କଳା ଡ୍ରେସ୍ ପିନ୍ଧିଥିଲା, ମୁଣ୍ଡରେ ହେଲମେଟ୍ ଲଗେଇକିରି ସେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିକି ଗାଡ଼ିରେ ପଳେଇଲେ ଆଉ।
ମ୍ୟାଡ଼ାମ୍, ଘରଠୁ ମାତ୍ର 10 ହାତ ଦୂରରେ ଆପଣ ଯେତେବେଳେ ଛୁଆକୁ ଟ୍ୟୁସନ୍ ନେଇ ଘରକୁ ଫେରୁଥିଲେ, ସେଇ ସମୟରେ ଏମିତି ଗୋଟେ ହେଲା ଘଟଣା ଘଟିଲା। ପୂର୍ବରୁ ଏଠି ଏମିତି ଘଟଣା ଘଟିଛି?
ପୂର୍ବରୁ ନାଇଁ, ମୁଁ ଜାଣିନି କାହିଁ ପୂର୍ବରୁ ଏବେ ଘଟିବା ପରେ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ସେମାନେ ପୂର୍ବରୁ ଆପଣଙ୍କୁ ରେକି କରିଥିବେ, ତାପରେ ଆପଣଙ୍କ ଚେନ୍ ସ୍ନାଚିଂ କରିଥିବେ?
ହଁ, ଟ୍ରେନ୍ ଚେନ୍ ଆଗରୁ ଚେନ୍ ଫେନ୍ ଚୋରି ହେଇଛି ବୋଲି ମୁଁ ଶୁଣୁଥିଲି ଏଇଠି।
କିନ୍ତୁ ଆପଣଙ୍କୁ ରେକି ପୂର୍ବରୁ କିଏ କରିଥିଲେ ସେ ପଲସର?
ନା।
ତାଙ୍କୁ ଦେଖିଲେ ଚିହ୍ନି ପାରିବେ?
ନା, ମୁଁ ଚିହ୍ନି ପାରିବିନି। ସେ ହେଲମେଟ୍ ଲଗେଇଥିଲେ, ମୁଁ ଚିହ୍ନି ପାରିବିନି।
ମ୍ୟାଡ଼ାମ୍, କେତେ ସୁରକ୍ଷିତ ଆପଣ ଏ ଏରିଆରେ? ସନ୍ଧ୍ୟା ସମୟରେ ଆପଣଙ୍କଠୁ ଲୁଟ୍ ହେଉଛି।
ମୁଁ ଏପଟେ ଚାରିପଟେ ପୋଲିସ ଜଗିକି କ'ଣ କିଛି ଏରାକ ନାହିଁ। ଯଦି ସନ୍ଧ୍ୟା ଟାଇମ୍ରେ ଯଦି ଚେନ୍ ଫେନ୍ ଚୋରି କରିକି ନେଇଯାଉଛନ୍ତି, ଆମେ କ'ଣ ପିଲାକୁ ନେବା ଆଣିବା କରିବୁନି ଟ୍ୟୁସନ୍? ଏମିତି ସନ୍ଧ୍ୟା ଟାଇମ୍ରେ ଏମିତି ଚେନ୍ ଫେନ୍ ଚୋରି କରି ସବୁବେଳେ ମୁଁ ଯିବା ଆସିବା କରେ ନା ନାଇଁ ସେଇପଟେ ପିଲାଙ୍କୁ ନେଇକି ଟ୍ୟୁସନ୍। କିଛି
କିଛି କହୁଥିଲେ ଆପଣ? କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ?
କିଛି କହିନାହାନ୍ତି। ସେ ତ ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ବେକରୁ ଝିଙ୍କି ନେଇକି ପଳେଇଲେ ଆଉ।
Pre plan?
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ଭୁବନେଶ୍ୱରରେ କିଭଳି ମହିଳାଙ୍କୁ ସଫ୍ଟ ଟାର୍ଗେଟ୍ କରାଯାଉଛି। ଦୁର୍ବୃତ୍ତମାନେ ମୁଖା ପିନ୍ଧିକି ସନ୍ଧ୍ୟା ସମୟରେ ବାଇକ୍ ଧରିକି ବୁଲୁଛନ୍ତି ଏବଂ ମହିଳାଙ୍କ ଠାରୁ ଚେନ୍ ଛଡ଼ାଇ ଫେରାର ହେଇଯାଉଛନ୍ତି। କିନ୍ତୁ ଏଥିରେ ପେଟ୍ରୋଲିଂ ବ୍ୟବସ୍ଥା ଯଦି କଡ଼ାକଡ଼ି କରାଯାଇଥାନ୍ତା ବା ଯଦି ସନ୍ଧ୍ୟା ସମୟରେ ପୋଲିସ ଛାଉଣି ରହିଥାନ୍ତେ ବା ପୋଲିସ କୌଣସି ଜାଗାରେ ଡ୍ୟୁଟି କରିଥାନ୍ତେ, ତାହେଲେ ହୁଏତ ସେମାନେ ଧରାଯାଇ ପାରିଥାନ୍ତା। ଏ ଯେଉଁ ଗାଡ଼ି ନମ୍ବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କଥା କୁହାଯାଉଛି, ଭୁବନେଶ୍ୱରର ଚାରିଆଡ଼େ ସିସିଟିଭି ଫୁଟେଜ୍ ମଧ୍ୟ ରହିଛି, ସିସିଟିଭି କ୍ୟାମେରା ମଧ୍ୟ ଜଗେଇଛି, କିନ୍ତୁ କୌଣସି ପ୍ରକାରର ଲାଭପ୍ରଦ ବର୍ତ୍ତମାନ ସୁଦ୍ଧା ହେଇପାରିନି, କୌଣସି ପ୍ରକାରର ଲାଭ ମିଳିପାରିନାହିଁ। ତେବେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଯାଉଛି, ତାଙ୍କଠାରୁ ବେକରୁ ଚେନ୍ ଛଡ଼ାଇ ନେଉଛନ୍ତି ଦୁର୍ବୃତ୍ତ। ତେବେ ଏଇ ଦୁର୍ବୃତ୍ତ ମାନେ କେଉଁଠୁ ଆସିଥିଲେ, ଏମାନେ କେଉଁ ଗ୍ୟାଙ୍ଗର, କେବେଠୁ ଆକ୍ଟିଭ୍ ଅଛନ୍ତି, ତା କେବଳ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।